ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ ପାଇଁ ମୁଁ ମହାକାଳପଡା ଯେଉଁ ବ୍ଲକ ରହିଛି ଏବଂ ଯେଉଁଟା ରହିଛି ଆମର ତନ୍ତିଆପାଳ ଥାନା ଅନ୍ତର୍ଗତ। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି ଯେଉଁ ବଡ଼ଦାଣ୍ଡୁଆ କଂସାର ଯେଉଁ ରହିଛି ସେଇ ଗ୍ରାମରେ। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଶତାଧିକ ମହିଳା ଅଛନ୍ତି। ଯେଉଁ ମହିଳା ସଶକ୍ତିକରଣ ସେମାନଙ୍କ ପାଖରେ ଉନ୍ନତି ଧରଣର କାର୍ଯ୍ୟକ୍ରମ କିଛି ପନ୍ଥା ପହଞ୍ଚି ପାରୁନି, ରୋଜଗାରକ୍ଷମ ସେମାନେ ହେଇପାରୁନାହାନ୍ତି, ଆର୍ଥିକ ସ୍ୱଚ୍ଛଳତା ସେମାନଙ୍କ ପାଖରେ ନାହିଁ, ସେମାନେ ନାହିଁ ନଥିବା କହିଲେ ଚଳେ। ସେମାନେ ଯେଉଁ ବିଭିନ୍ନ ପ୍ରକାର ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଆମେ ବର୍ତ୍ତମାନ ପାଇଁ ତାଙ୍କ ପାଖରେ ଆସି ପହଞ୍ଚିଥିଲୁ। ତାଙ୍କୁ କିଭଳି ପ୍ରକାର ଟ୍ରେନିଂ ସବୁ ଦିଆଯାଉଛି ଏବଂ କିଭଳି ଆଗକୁ ବଢ଼ିବେ, କିଭଳି ଭାବରେ ମହିଳା ଏବଂ ରୋଜଗାରକ୍ଷମ ହେଇପାରିବେ, କିଭଳି ଭାବରେ ସେମାନେ ଆର୍ଥିକ ତାଙ୍କର ଯେଉଁ ଦୂରୀକରଣରୁ ଅବସ୍ଥା ରହିଛି, ଆର୍ଥିକ ଅବସ୍ଥା ଯେଉଁ ତାକୁ ସ୍ୱଚ୍ଛଳ ହେଇପାରିବ ଏବଂ ସେ କିଭଳି ଭାବରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ, ସରକାରୀ ସାହାଯ୍ୟ ସୁଯୋଗ ପାଇପାରିବେ ଏବଂ କିଭଳି ଭାବରେ ଆଗକୁ କେମିତି କ'ଣ ସବୁ ଫିନାଇଲଠୁ ଧୂପକାଠିଠୁ କ'ଣ କ'ଣ ସବୁ ନିର୍ମାଣ କରୁଛନ୍ତି ଏବଂ ତାଙ୍କୁ ଟ୍ରେନିଂ କ'ଣ ଦିଆଯିବ ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ସେ ବିଷୟରେ ଆସିଛୁ। ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି କିଛି ଗ୍ରାମବାସୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଉ ମାଆମାନେ। ଆମେ ତାଙ୍କୁ ସିଧାସଳଖ ଯିବା, ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ଉତ୍କଳ ମହିଳାମାନେ ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ ତାଙ୍କୁ ଟ୍ରେନିଂ ଦିଆହେଉଥିଲା, କ'ଣ ତାଙ୍କୁ ଟ୍ରେନିଂ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି, ଯୋଜନା କରାଯାଉଛି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ଯାଇଛନ୍ତି। ମୁଁ ଆପଣଙ୍କୁ ଉତ୍କଳ ଫାଷ୍ଟ ନ୍ୟୁଜ୍ରୁ ସ୍ୱାଗତ କରୁଛି। ଆଜ୍ଞା, ଆପଣଙ୍କ ପରିଚୟଟି ପ୍ରଦାନ କରନ୍ତୁ।
ମୋ ନାଁ ନୃପତି ସ୍ୱାଇଁ। ଆମେ କଂସାର ଗାଁ ଗ୍ରାମବାସୀ। ଆଉ ଯେ ସାର୍ ଆସିଥିଲେ, ଆମକୁ ଗୋଷ୍ଠୀ ବିଷୟରେ କହୁଥିଲେ ଆଉ ଧୂପକାଠି ଦୀପ ହେବ ଆଉ V9 ସବୁ କରିବା ପାଇଁ କହୁଥିଲେ। ଆମେ ଗୋଷ୍ଠୀ ତରଫରୁ ଆଲୋଚନା କରିବୁ, କହିବୁ ସାର୍ଙ୍କୁ ଆମେ କରିବା ପାଇଁ। ଆଉ
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ମହିଳା ମଣ୍ଡଳର ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ମା ମାନେ ଅଛନ୍ତି, ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଧୂପ, ଫିନାଇଲ ଏବଂ ସହିତ ଦୀପ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ, ଘରକରଣା ସାମଗ୍ରୀ ଏବଂ ଯେଉଁ ବିକ୍ରି ସାମଗ୍ରୀ ମଧ୍ୟ ସେମାନେ ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ ତାଙ୍କ ଯୋଜନା ପ୍ରସ୍ତୁତ କରୁଛନ୍ତି। ମିଟିଂ ବୈଠକ ହେଇଥିଲା, ବୈଠକରେ ମାନେ ଆଲୋଚନା ହେଇଛି, ରିଜଲ୍ୟୁସନ ପାସ୍ ହେଇଛି। ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ସେ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ଉତ୍କଳ ଫାଷ୍ଟ ନ୍ୟୁଜ୍ରୁ ସ୍ୱାଗତ କରୁଛି। ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
କଂସାର ଗ୍ରାମର ଭାନୁମତୀ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ସାର୍ ଆସିଥିଲେ। ଆଉ
କ'ଣ ଆପଣଙ୍କୁ ଟ୍ରେନିଂ ଦିଆଗଲା?
ଟ୍ରେନିଂ ଦିଆଗଲା ଧୂପ କି ଅଳତା ତିଆରି କରିବା ପାଇଁ କହିଛନ୍ତି ସାର୍।
ବହୁତ ବହୁତ ଧନ୍ୟବାଦ। ଯାହା ସେ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଧୂପ, ଅଳତା ଏବଂ ଫିନାଇଲ ତିଆରି କରିବା ପାଇଁ ତାଙ୍କୁ ଯାହା ବୈଠକରେ ଆଲୋଚନା ହେଇଛି, ତାଙ୍କର ଯେଉଁ ବୈଠକ ହେଉଥିଲା। ଏବଂ ମୋ ସହିତ ଆଉ ଜଣେ ତାଙ୍କର ଯେ ରହିଛନ୍ତି, ଦିଦି ରହିଛନ୍ତି, ଯେ ଟ୍ରେନିଂ ଦେବା ପାଇଁ ଆସିଥିଲେ ଏବଂ ଯେ ତାଙ୍କୁ ଆଲୋଚନା କରିବା ପାଇଁ ଆସିଥିଲେ, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ଉତ୍କଳ ଫାଷ୍ଟ ନ୍ୟୁଜ୍ରୁ ଆଜ୍ଞା ସ୍ୱାଗତ କରୁଛି। ଆପଣ ପରିଚୟ ପ୍ରଦାନ କରିବେ।
ମୋ ନାଁ ମୁନି ବିବି। ମୁଁ ଚାହୁଁଛି, କେନ୍ଦ୍ରାପଡ଼ାରୁ ଆସିଛି, ଏମାନଙ୍କୁ ଟ୍ରେନିଂ ଦେବା ପାଇଁ ଏଇ ଯେଉଁ ଗୋବର ଗୁଣ୍ଡରେ ଯେଉଁ ଦୀପ ତିଆରି କରିବା, ଧୂପକାଠି ଆଉ ଫିନାଇଲ୍ ଉଜାଳା, ଏ ଅଳତା, ଏସବୁ ଫିନାଇଲ୍ ମାନେ ତାଙ୍କୁ ଟ୍ରେନିଂ ଦେଲେ ସେମାନେ କିଛି ଉପକୃତ ହେବେ, କାମ କରିକିନା ମାନେ ଆଗକୁ ବଢ଼ିବେ। ଆଉ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ସୁବିଧାଟା ଆସିଲେ ସେଠି ଯାଇକିନା ଆମେ ଉପକୃତ ହେବୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାରୀ ସାହାଯ୍ୟ ତାଙ୍କ ପାଖରେ, ସେମାନେ ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଭିନ୍ନ ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଆପଣ ଯାଆନ୍ତୁ, ପଞ୍ଚାୟତ ହଉ, ୱାର୍ଡ଼ ହଉ, ବସ୍ତି ହଉ, ସାହି ହଉ, ଯେକୌଣସି ଜାଗାକୁ ଗଲେ ମଧ୍ୟ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଯେଉଁ କାର୍ଯ୍ୟ କରୁଛି, କିନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଖରେ କିଛି ବି ଆର୍ଥିକ ସହାୟତା କି ସରକାରୀ ସାହାଯ୍ୟ ପହଞ୍ଚି ପାରୁନି। ସେମାନେ ଆଜି ବି ଅବହେଳିତ ଅବସ୍ଥାରେ ନାରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, କିନ୍ତୁ ମହିଳାମାନେ ନିଜ ଗୋଡ଼ରେ ଯେଉଁ ଛିଡ଼ା ହେବା ପାଇଁ ସେମାନେ ମଧ୍ୟ ସକ୍ଷମତା ପ୍ରକାଶ କରୁନାହାନ୍ତି। ତାଙ୍କୁ ଯେଉଁ ମହିଳା ମଣ୍ଡଳ କିଛି ମହିଳା ମଣ୍ଡଳକୁ ଆଜି ନେଇ ବୈଠକ ଆଲୋଚନା ହେଉଥିଲା, କିଛି ଲୋକ ଆସିଥିଲେ ଏବଂ ସେମାନେ ତାଙ୍କୁ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା ଯୋଜନା କରୁଛନ୍ତି, କିଭଳି ଭାବରେ ସେମାନେ ଆର୍ଥିକ ରୋଜଗାରକ୍ଷମ ନିଜେ ହେଇପାରିବେ ଏବଂ ସେମାନେ ନିଜେ ମଧ୍ୟ ଅର୍ଥ ରୋଜଗାର କରି ନିଜେ ମଧ୍ୟ ପରିବାର ଭରଣ ପୋଷଣ କରିପାରିବେ, ସେଥିପାଇଁ ମଧ୍ୟ ତାଙ୍କୁ ଯାହା କୁହାହେଉଥିଲା। ମୋ ସହିତ ଆଉ ଜଣେ ମାଉସୀ ଯୋଡ଼ି ସ୍ୱାଗତ କରୁଛି। ଆପଣ ପରିଚୟ ଦିଅନ୍ତୁ।
ନା କୁହ।
ମୋ ନାଁ ହାରାମଣି ସାହୁ।
ଆପଣଙ୍କ ଘର କୋଉଠି?
କଂସାର।
ଆପଣ ଆଜି ଯେଉଁ ମହିଳା ମଣ୍ଡଳରେ ଅଛନ୍ତି, ଗୋଟେ ଆଜି ବୈଠକ ହେଉଥିଲା, ସଭା ହେଉଥିଲା, ଆପଣ କ'ଣ ସେ ବିଷୟରେ ପଚାରିଲେ, କ'ଣ କହିଲେ ଆପଣ?
ପଚାରିଲେ କହିବି କ'ଣ, ଧୂପ ଆଉ ଅଳତା ଏସବୁ।
ଆପଣ ମାଉସୀ କ'ଣ କରନ୍ତି? ଆପଣ କ'ଣ କରନ୍ତି? ଆପଣ ଘରେ କ'ଣ କରନ୍ତି?
ଘରେ କାମ କରେ ଆଉ କଣ।
ଆପଣ ହାଉସ୍ ୱାଇଫ୍, ମାନେ ଘରେ କାମ କରନ୍ତି। ଆଉ ତା ଛଡ଼ା ଆଉ କିଛି ଅବସର ସମୟରେ, ଅବସର ବିନୋଦନ ସମୟରେ ଆପଣ କିଛି କରନ୍ତି କି? ଖାଲି ଘର କାମ ବ୍ୟତୀତ କିଛି କରନ୍ତିନି? ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ଜଣେ ମାଉସୀ, ବୟୋଜ୍ୟେଷ୍ଠ ମାଉସୀ ଆମ ସହିତ ଯୋଡ଼ି ହେଇଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ସେ ନିଜ ଘର କାମ ସହିତ ଆଉ କିଛି କାମ ମଧ୍ୟ କରିବାକୁ ସୁଯୋଗ ପାଉନଥିଲେ ଏବଂ ବର୍ତ୍ତମାନ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି ଏବଂ ସେ ଆଗକୁ କିଛି କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର, ମୁଁ କିଭଳି ଭାବରେ ଦେଖାଉଥିଲି ଯେଉଁ ରଢିଆ କଂସାର ଗାଁ ଅଛି, ଯେଉଁଠି ମୁଁ ଅଛି ବଡ଼ଦାଣ୍ଡିଆ ଯେଉଁ କଂସାର ଗ୍ରାମରୁ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ଏବଂ ମହିଳା ମଣ୍ଡଳ ସ୍ୱୟଂ ସହାୟିକା ଗୋଷ୍ଠୀର ଲୋକମାନେ ସବୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେମାନଙ୍କୁ କିଛି ଫିନାଇଲ ଏବଂ ଧୂପକାଠି, ଦୀପ ଏବଂ ଅଳତା ବିଷୟରେ ମାନେ ଟ୍ରେନିଂ ଦିଆଯିବ। ଯେଉଁ ଦିଦିମାନେ ସବୁ ଆସିଥିଲେ, ଯେଉଁ ମହିଳାମାନେ ଆସିଥିଲେ, ତାଙ୍କୁ ଟ୍ରେନିଂ।
ବ୍ୟବସ୍ଥା ଚାଲିଥିଲା, ଯୋଜନା ଚାଲିଥିଲା, ସେମାନେ କେମିତି ଆଗକୁ ରୋଜଗାରକ୍ଷମ ହେବେ ଏବଂ ଆର୍ଥିକ ସ୍ୱଚ୍ଛଳତା ସେମାନଙ୍କର ବଢ଼ିବ, ସେମାନେ ଆଗକୁ ବଢ଼ିପାରିବେ। ମହିଳା ସଶକ୍ତିକରଣ ନାମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ଯୋଜନା ପରେ ଯୋଜନା ସରକାର ଯେଉଁ ତିଆରି କରୁଛି ଏବଂ ସେ ଯୋଜନାରେ ସେ କେମିତି ଫାଇଦା ନେଇପାରିବେ ଏବଂ ସେ କିପରି ଭାବରେ ନିଜକୁ ଆର୍ଥିକ ରୋଜଗାରକ୍ଷମ କରି ନିଜର ପରିବାର ଭରଣ ପୋଷଣ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଉଥିଲା, ସବିଶେଷ ଆଲୋଚନା କରାଯାଉଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଉତ୍କଳ ଫାଷ୍ଟ ନିଉଜ 24। ନମସ୍କାର।